ବୁଲେଟିନକୁ ସ୍ୱାଗତ। ଭୁବନେଶ୍ୱରରେ ପହଞ୍ଚିଲା ହକି ହିରୋ। ଉଭୟ ପୁରୁଷ ଓ ମହିଳା ହକି ଟିମ୍ ପହଞ୍ଚି ସାରିଛନ୍ତି ଓଡ଼ିଶାରେ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଉଭୟ ଦଳ ଟିମ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲକୁ ନିଆଯାଇଛି। ଖେଳାଳିଙ୍କୁ ରାସ୍ତାରେ ଦୁଇ ପାଖରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ ହାତ ହଲାଇ ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ଆଜି ସନ୍ଧ୍ୟାରେ ଉଭୟ ଟିମ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ କଳିଙ୍ଗ ଷ୍ଟାଡିୟମରେ ଫଟୋ ସେସନ କାର୍ଯ୍ୟକ୍ରମ ରହିଛି। ସେହିପରି ସନ୍ଧ୍ୟା 6:30ରେ ଲୋକସଭା କନଭେନସନ ସେଣ୍ଟରରେ ଉଭୟ ଦଳ ଖେଳାଳିଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ପଦକ ଜିତିଛି ଟିମ୍ ଇଣ୍ଡିଆ, ଅର୍ଥାତ୍ ବ୍ରୋଞ୍ଜ ପଦକ ହାତେଇଥିଲା ଟିମ୍ ଇଣ୍ଡିଆ। ମହିଳା ଟିମ୍ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଉନ୍ନତ ଖେଳ ପ୍ରଦର୍ଶନ କରି କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ହୃଦୟ ଜିଣିବାରେ ସକ୍ଷମ ହୋଇଛନ୍ତି। ଏହି ପ୍ରଦର୍ଶନ ପରେ ଚତୁର୍ଥ ସ୍ଥାନ ରହିଛି ମହିଳା ହକି ଟିମ୍। ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରଯୋଗ ରହିଛି ଓଡ଼ିଶା। ତେବେ କାବୁଲ ପ୍ରଥମ ପର୍ଯ୍ୟାୟରେ ଭାରତ ତା ଭାରତୀୟମାନଙ୍କୁ ଲିଫ୍ଟିଂ କରିବା ଆରମ୍ଭ କରିଛି। ପାଖାପାଖି ଯାହା ସୂଚନା ମିଳୁଛି ଯେ 120 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ C-17 ଦ୍ୱାରା ଲିଫ୍ଟିଂ କରାଯାଇଛି।
વિઝ્યુઅલ લઈ લેજો, ડીએમસી થી ડાયરેક્ટ આપું છું।
ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 120 ଜଣ ଭାରତୀୟ ଆସି ପହଞ୍ଚି ସାରିଛନ୍ତି କାବୁଲ। ଆଜି ପ୍ରଥମ ପର୍ଯ୍ୟାୟରେ C-17 ବାୟୁସେନା 130 ଜଣଙ୍କୁ ନେଇ C-17ର ଯେଉଁ ସ୍ୱତନ୍ତ୍ର ବିମାନରେ 130 ଜଣଙ୍କୁ ନେଇ ଆସି ପହଞ୍ଚିଛନ୍ତି। ଏହା ପ୍ରଥମ ପର୍ଯ୍ୟାୟ ଲିଫ୍ଟିଂ ରହିଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଲୋକମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଅର୍ଥାତ୍ ଆଫଗାନିସ୍ତାନ ଯାହା ଚିତ୍ର ରହିଥିଲା, ତାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା କରିଥିବା ବେଳେ ଏଭଳି ସ୍ଥିତିରେ ଭାରତ ତାର ଜାମନଗରରେ ପହଞ୍ଚି ସାରିଛନ୍ତି ଭାରତୀୟମାନେ। 130 ଜଣ ଆସି ବର୍ତ୍ତମାନ ଜାମନଗରରେ ପହଞ୍ଚିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କାବୁଲରୁ ପ୍ରଥମ ଲିଫ୍ଟିଂ ହେଇଥିଲା। 130 ଜଣଙ୍କୁ ନେଇ ଭାରତ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ରହିଥିଲା ଯେ C-17। ଏଥିରେ 130 ଜଣଙ୍କୁ ନେଇ ବର୍ତ୍ତମାନ ଜାମନଗର ଆସି ପହଞ୍ଚୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଭାରତ ତାର ପ୍ରଥମ ପ୍ରକ୍ରିୟା ଆରମ୍ଭ କରିସାରିଛି। 130 ଜଣଙ୍କୁ ନେଇ ବିମାନ ପହଞ୍ଚି ସାରିଛି। ଆଫଗାନିସ୍ତାନ ଚିତ୍ରକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ହତବାକ ରହିଥିଲା, ଚକିତ ରହିଥିଲା, ଆଶ୍ଚର୍ଯ୍ୟ ରହିଥିଲା। ଏହି ସମୟ ଭିତରେ ଭାରତ ତାର କାର୍ଯ୍ୟକ୍ରମ ସାମ୍ନାକୁ ଆଣିଥିଲା, ଅର୍ଥାତ୍ ଭାରତ କାବୁଲ ତାର।